ମତେ କେତେ
ହ୍ୟାଲୋ ସାଙ୍ଗମାନେ, ଷ୍ଟୋରି ଟାଇମ୍ ଚ୍ୟାନେଲକୁ ମୁଁ ତୁମକୁ ସ୍ୱାଗତ ଜଣାଉଛି। ସବୁଦିନ ପରି ଆଜି ବି ଲାଇକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ।
କିଷାନପୁର ନାମକ ଏକ ଗ୍ରାମରେ ରାଘବ ନାମକ ଜଣେ ଲୋକ ତାର ମା ଗୋମତୀ ଓ ତାର ଭଉଣୀ ସୁଧା ସହିତ ରହୁଥିଲା। ଗୋମତୀ ଆଉ ସୁଧା ଦୁଷ୍ଟ ଲୋକମାନେ ଥିଲେ। ଗୋଟେ ଦିନ ରାଘବ ତାର ମା ଗୋମତୀକୁ କହେ, ମା, ମୁଁ ପଲ୍ଲବୀକୁ ବହୁତ ଭଲ ପାଏ ଆଉ ତାକୁ ହିଁ ବାହା ହେବା ପାଇଁ ଚାହୁଁଛି। ତାର ମା ଗୋମତୀ କହେ, କିନ୍ତୁ ସେ ତ ଅନାଥ, ତାକୁ ବାହା ହେଲେ ତୋତେ କ'ଣ ମିଳିବ? ତାର କଥା ଶୁଣି ରାଘବ କହେ, ମା, ସେ ଅନାଥ ହେଲେ କ'ଣ ହେଲା, ସେ ତ ବହୁତ ଭଲ ନା, ତା ଭିତରେ ବହୁତ ଭଲ ଗୁଣ ରହିଛି, ସେ ଆମ ପରିବାର ସହିତ ମିଳିମିଶିକି ରହିପାରିବ। ସେତିକି ବେଳେ ତାର ସାନ ଭଉଣୀ ସୁଧା କହେ, ମା, ଭାଇ ତ ଠିକ୍ କହୁଛି, ତମକୁ ତ ଏ ଘର ପାଇଁ ଗୋଟେ ବୋହୂ ଦରକାର ଥିଲା ନା, ଯିଏ ଏ ଘରକୁ ସମ୍ଭାଳିକି ତାର ଧ୍ୟାନ ରଖିପାରୁଥିବ। ଭାଇ, ତୁ ଜମାରୁ ବି ଚିନ୍ତା କରନି, ମା ଏ ବାହାଘର ପାଇଁ କେବେ ବି ମନା କରିବେନି। ତାର କଥା ଶୁଣି ତାର ଭାଇ ରାଘବ କହେ, ଏଇଟା ହେଲା ନା ମୋ ପ୍ୟାରୀ ଭଉଣୀ। ଆଚ୍ଛା ହଉ, ମୁଁ ଟିକେ ବଜାର ଯାଉଛି, ଆସିଲେ ସାଙ୍ଗ ହେଇକି ସମସ୍ତେ ଖାଇବା ହେଲା। ସେ ଯିବା ପରେ ଗୋମତୀ ତାର ଝିଅକୁ କହେ, ଆରେ ତୁ ମୋତେ ଅଟକେଇଲୁ କ'ଣ ପାଇଁ? ସେ ଗରିବ ଅନାଥ ଝିଅକୁ ଆମ ଘରର ବୋହୂ ମୁଁ କେମିତି ମାନିନେବି? ତାର କଥା ଶୁଣି ସୁଧା କହେ, ମା, ତମେ କେତେ ବଡ଼ ବକି ମୋତେ କହିଲ, ଟିକେ ତ ଦିମାଗ ଲଗାଅ। ତମେ କେତେ ଦିନରୁ ମୋତେ କହୁଥିଲ କି ଏ ଘର ପାଇଁ ଗୋଟେ ଚାକରୁଣୀ ଦରକାର। ଭାବିନିଅ କି ଚାକିରିଣୀ ଆମକୁ ମିଳିଗଲା, ଆମେ ଦୁଇ ଜଣ ମିଶିକି ଘରର ମଜା ନେବା ଆଉ ଭାଉଜକୁ ଆମ ଘରର ସବୁ କାମ କରାଇବା, କେମିତି ଲାଗିବ କୁହ? ତାର ମା ଏକଥା ଶୁଣି ତାକୁ କୁହନ୍ତି, ଇଲୋ ମା ଲୋ, ମୋ ଝିଅର କେତେ ବୁଦ୍ଧି ହେଇଗଲା ନା। ହଉ ଠିକ୍ ଅଛି, ଏବେ ଆସିବାକୁ ଦେ ସେ ଚାକରୁଣୀକୁ। ଯଦି ସେ ଚାକରାଣୀକୁ ଘରର ସବୁ କାମ ନ କରାଇଲି ତାହେଲେ ମୋ ନାଁ ଗୋମତୀ ନୁହଁ। ରାଘବ ପଲ୍ଲବୀକୁ ବିବାହ କରିନିଏ। ପଲ୍ଲବୀ ବହୁତ ସୁନ୍ଦର ଆଉ ବହୁତ ଭଲ ଗୁଣରେ ପରିପୂର୍ଣ୍ଣ ହେଇକି ଥାଏ। ପଲ୍ଲବୀ ବହୁତ କିଛି ଆଶା ନେଇକି ତାର ଶାଶୁଘରକୁ ଆସିଥିଲା, କିନ୍ତୁ ତାକୁ ଟିକିଏ ବି ଜଣା ନଥିଲା କି ତାର ଶାଶୁ ଆଉ ନଣନ୍ଦ ମିଶି ତାକୁ ଚାକରୁଣୀ କରି ରଖିବେ। ପୁଣି ଗୋଟେ ଦିନ ରାଘବ କହେ, ମା, କ'ଣ ହେଲା, ଖାଇବା ଆଣିବା ପାଇଁ ଏତେ ଲେଟ୍ କ'ଣ ପାଇଁ ହେଉଛି? ଆରେ ମୁଁ କାମରେ ଯିବି ପରା, ମୋତେ ଲେଟ୍ ହେଲାଣି। ତାର ମା ତାର ପାଖକୁ ଆସି କୁହନ୍ତି, ମୁଁ ପଲ୍ଲବୀ ବୋହୂକୁ କହିଥିଲି କି ତୁ ଏବେ ଆସିଛୁ ଆଉ ରୋଷେଇ କରନି, ସେ କ'ଣ ମୋ କଥା ମାନିଲା? ର ମୁଁ ଯାଇକି ଦେଖେ ସେ କ'ଣ କରୁଛି। କିଛି ସମୟ ପରେ ଗୋମତୀ ପଲ୍ଲବୀ ପାଖକୁ ପହଞ୍ଚେ ଆଉ ପଲ୍ଲବୀ କହେ, ମା, ମୁଁ ଖାଇବା ନେଇକି ଯାଉଥିଲି, ତମେ ଟିକେ ମୋତେ ଏବେ କହିଲ ତ ସେଥିପାଇଁ ମୁଁ ଜଲ୍ଦି ରୋଷେଇ କରିପାରିଲି ନାହିଁ। ତାର କଥା ଶୁଣି ଗୋମତୀ କହେ, ହଉ ଦେ, ମୁଁ ନେଇକି ରାଘବକୁ ଦେଇଦେଉଛି, ଆଉ ତୁ ଯାଇକି ରୁମ୍ରେ ଆରାମ କର। ରାଘବ କହେ, କ'ଣ ହେଲା ମା, ରୋଷେଇ ତମେ କଲ? ଗୋମତୀ କହେ, ହଁ ପରା, ପଲ୍ଲବୀ ବୋହୂ ତୋର ପସନ୍ଦ କ'ଣ ରୋଷେଇ କରିପାରିବ, ସେଥିପାଇଁ ମୁଁ ନିଜେ ତିଆରି କରିକି ଆଣିଲି। ହଉ ତୁ ଯା, ଏବେ ବସିକି ଖାଇନେବୁ। କିଛି ସମୟ ପରେ ରାଘବ ଖାଇବା ଖାଇନିଏ ଆଉ ତାର ମାଆକୁ ଆସି କହେ, ମା, ଆଜି ତ ତମେ ବହୁତ ବଢ଼ିଆ ରୋଷେଇ କରିଛ, ମୋତେ ବହୁତ ଭଲ ଲାଗିଲା। ଆଚ୍ଛା ହଉ, ମୁଁ ଏବେ କାମରେ ଯାଉଛି। ରାଘବ କାମରେ ଚାଲିଯାଏ। ଏହିପରି ଗୋମତୀ ଓ ସୁଧା ପଲ୍ଲବୀଠାରୁ ଲୁଚିକି ରାଘବକୁ ମିଛ କହୁଥିଲେ। ଗୋମତୀ ଓ ସୁଧାକୁ ଏହିପରି ମୌକାର ଦରକାର ଥିଲା। ସେମାନେ ଦୁଇ ଜଣ ସିଧା ପଲ୍ଲବୀ ରୁମ୍କୁ ଯାଆନ୍ତି ଆଉ ପଲ୍ଲବୀକୁ କୁହନ୍ତି, ଓ ମହାରାଣୀ, ବହୁତ ହେଇଗଲା ତମ ଆରାମ, ଏବେ ଯାଅ ଘରର ସବୁ କାମରେ ଲାଗିଯାଅ। ପଲ୍ଲବୀ କହେ, ହେଲେ ମା, ମୁଁ ତ ଘରର ସବୁ କାମ ସାରିଦେଇଛି, ଏବେ ତ ଆଉ କାମ କିଛି ନାହିଁ କରିବା ପାଇଁ। ତାର କଥା ଶୁଣି ସୁଧା କହେ, ଦେଖିଲ ତ ମା, ୟାର ମୁହଁ ଏବେ ବଢ଼ିଗଲାଣି, ସେ ତମକୁ ଜମାରୁ ବି ଡରୁନି ପରା। ଯେମିତି ଆମେ କହିଲୁ ସେମିତି ଯାଇକି ଚୁପଚାପ କର, ନହେଲେ ତୋତେ ଦେଖେଇବି ମୁଁ କିଏ। ସେପଟେ କପଡ଼ା ରଖାଯାଇଛି, ଆଉ ପୁଣି ବାସନ ସଫା କରିବୁ। ଚାଲ ମା, ଏବେ ଆମେ ଏଠାରୁ ଚାଲିଯିବାଟା ଉଚିତ ହେବ। ଯଦି ଇଏ କରିବ ତ ଭଲ କଥା, ଆଉ ଯଦି ନ କରିଲା ତାହେଲେ ଜବରଦସ୍ତି କେମିତି କାମ କରାଯାଏ ସେଇଟା ଆମକୁ ବହୁତ ଭଲ ଭାବରେ ଜଣା। ବିଚରା ପଲ୍ଲବୀ ଘରର ଗୋଟା ଦିନ ସବୁ କାମ କରିନିଏ ଆଉ ଗୋମତୀ ଓ ସୁଧା ଏମିତି ପଲ୍ଲବୀ ଉପରେ ଅତ୍ୟାଚାର ସବୁଦିନେ କରୁଥାନ୍ତି। କିନ୍ତୁ ପଲ୍ଲବୀ କାହାକୁ ବି କିଛି କହେ ନାହିଁ, ସେ ଚୁପଚାପ ସବୁ କାମ କରିନିଏ। ଦିନେ ରାଘବ ପଲ୍ଲବୀକୁ କହେ, ପଲ୍ଲବୀ, ତମକୁ କିଛି କମ୍ ତ ଲାଗୁନି? ତମେ ମୋତେ ବାହା ହେଇକି ଏବେ ଖୁସିରେ ଅଛ ତ? ତାର କଥା ଶୁଣି ପଲ୍ଲବୀ କୁହେ, ନା ନା, ମୋର କିଛି ବି ଅସୁବିଧା ହେଉନାହିଁ, ମୁଁ ଏଠି ବହୁତ ଭଲ ଭାବରେ ରହୁଛି।
ମା ଆଉ ସୁଧା ମୋର ବହୁତ ଧ୍ୟାନ ରଖୁଛନ୍ତି। ବିଚରା ପଲ୍ଲବୀ ତାର ସ୍ୱାମୀକୁ ବି ଏ ବିଷୟରେ କିଛି କହିପାରୁନଥିଲା। ଗୋଟେ ଦିନ ପଲ୍ଲବୀ ଯେତେବେଳେ ଚା କରୁଥିଲା, ତାର ହାତ ଉପରେ ଗରମା ଗରମ ଚା ପଡ଼ିଗଲା, ଯାହାଫଳରେ ତାର ହାତରୁ କିଛି ଅଂଶ ପୋଡ଼ିଗଲା। ରାଘବ ଏସବୁ ଦେଖି ପଲ୍ଲବୀକୁ କହିଲା, ଆରେ ତୁମର ତ ହାତ ପୁରା ପୋଡ଼ିଯାଇଛି, ଚାଲ ମୁଁ ତୁମକୁ ମେଡ଼ିକାଲ ନେଇଯିବି। ଏକଥା ଶୁଣି ପଲ୍ଲବୀ ରାଘବକୁ କହିଲା, ଆରେ ମେଡ଼ିକାଲ ଯିବା କିଛି ଦରକାର ନାହିଁ, ମୁଁ ମେଡ଼ିସିନ ଲଗେଇ ଦେଇଛି, କିଛି ସମୟ ପରେ ଭଲ ହେଇଯିବ। ସେତିକି ବେଳେ ଗୋମତୀ ସେଠାକୁ ଆସେ ଆଉ ରାଘବକୁ କହେ, ଆରେ ତୁ କ'ଣ ପାଇଁ ଚିନ୍ତା କରୁଛୁ? ମୁଁ ଆଉ ସୁଧା ଅଛୁ ବୋହୂର ବହୁତ ଭଲ ଭାବରେ ଧ୍ୟାନ ନେବା ପାଇଁ। ତାର କଥା ଶୁଣି ପଲ୍ଲବୀ କହେ, ମା ଠିକ୍ କହୁଛନ୍ତି, ତମେ ଏବେ ତୁମ କାମରେ ଯାଅ। ରାଘବ କହେ, ହଉ ଠିକ୍ ଅଛି, ମୁଁ ଏବେ ଯାଉଛି ତାହେଲେ, ତୁମର ଧ୍ୟାନ ରଖିବ, ଓକେ। ରାଘବକୁ ଯିବାରେ କିଛି ସମୟ ହେଇଥାଏ। ସେତିକି ବେଳେ ସୁଧା ସେଠାକୁ ଆସି ଗୋମତୀକୁ କହେ, ମା ଭାଉଜଙ୍କର ତ ହାତ ପଡ଼ିଯାଇଛି, ଏବେ ରୋଷେଇ କିଏ କରିବ? ମୋର ସାଙ୍ଗମାନେ ଆସୁଛନ୍ତି ପରା। ତାର କଥା ଶୁଣି ଗୋମତୀ କହେ, ଆରେ ତୁ ଚିନ୍ତା କ'ଣ ପାଇଁ କରୁଛୁ? ବୋହୂ ଥାଉ ଥାଉ ରୋଷେଇ କିଏ କରିବ? ଆଉ ସେମିତିରେ ରାଘବ ବି ରାତି ପର୍ଯ୍ୟନ୍ତ ଆସିବନି, ସେଥିପାଇଁ ସେ କିଛି ଜାଣିପାରିବ ନାହିଁ। ଆଉ ଯଦି ଇଏ ତାର ମୁହଁ ଖୋଲେ ତାହେଲେ ସେ ଜାଣିନଥିବ ମୁଁ ତାର ସହିତ କ'ଣ କରିବି। ପଲ୍ଲବୀ କାନ୍ଦି କାନ୍ଦି ସବୁ କାମ ଏକୁଟିଆ କରେ ଆଉ ସେ ଏକୁଟିଆ ହିଁ ରୋଷେଇ କରି ସମସ୍ତଙ୍କୁ ଖାଇବା ପାଇଁ ଦିଏ। ପଲ୍ଲବୀର ମନ ବହୁତ ଦୁଃଖରେ ଥିଲା ଆଉ ତାର ହାତ ବି ପୋଡ଼ି ଯାଇଥିଲା। ମା ଝିଅ ଯେତେବେଳେ ସେମାନଙ୍କ ସହିତ ବ୍ୟସ୍ତ ହେଇଗଲେ, ପଲ୍ଲବୀ କାନ୍ଦି କାନ୍ଦି ଚୁପଚାପ ଘରୁ ବାହାରି ଗୋଟେ ବହୁତ ଦୂରରେ ଥିବା ଏକ ନଦୀ ପାଖରେ ବସି କାନ୍ଦିବାକୁ ଲାଗେ ଆଉ କହେ, ମୁଁ କ'ଣ କରିବି ଭଗବାନ, ମୋ ଉପରେ ଏତେ ଅତ୍ୟାଚାର କ'ଣ ପାଇଁ ହେଉଛି? ମୁଁ କିଛି ଭାବିପାରୁନାହିଁ, ମୁଁ କ'ଣ କରିବି ଆଉ ମୁଁ ମୋର ଦୁଃଖ କାହାକୁ କହିବି? ପଲ୍ଲବୀ ଯେତିକି କାନ୍ଦିବାକୁ ଲାଗେ ତାର ଲୁହ ସେ ନଦୀରେ ପଡ଼େ। କିଛି ସମୟ ପରେ ସେ ନଦୀରୁ ଗୋଟେ ଦେବୀ ପ୍ରକଟ ହୁଅନ୍ତି ଆଉ ପଲ୍ଲବୀକୁ କୁହନ୍ତି, ତୋର କ'ଣ ହେଇଛି ପୁତ୍ରୀ? ତୁ ତୋର ଦୁଃଖ ମୋତେ କହିପାରିବୁ। ତାର କଥା ଶୁଣି ପଲ୍ଲବୀ ସେ ଦେବୀ ଜଣକୁ କୁହେ, ତମେ କିଏ? ମୁଁ ତୁମକୁ କ'ଣ କହିବି? ତାର କଥା ଶୁଣି ସେ ଦେବୀ ଜଣକ କୁହନ୍ତି, ମୁଁ ହେଉଛି ଏଇ ନଦୀର ଦେବୀ, ତୁ ମୋତେ ତୋର ମା ବୋଲି ଡାକିପାରିବୁ ଆଉ ତୁ ମୋତେ ସବୁ ଦୁଃଖ ତୋର କହିପାରିବୁ। ତାପରେ ଗୋଟି ଗୋଟି କରି ପଲ୍ଲବୀ ସେ ଦେବୀ ଜଣଙ୍କୁ ତାର ସବୁ ଦୁଃଖ କଥା କୁହେ। ଆଉ ସେମିତି ଶୁଣିବାରୁ ସେ ଦେବୀ ଜଣକ ପଲ୍ଲବୀକୁ କୁହନ୍ତି, ହଉ ଠିକ୍ ଅଛି, ଏଇଟା ହେଉଛି ଗୋଟେ ଯାଦୁଇ ନଦୀ, ତୋର ହାତ ଏ ନଦୀରେ ବୁଡ଼ାଇ ଦେଲେ ତୋର ହାତ ସମ୍ପୂର୍ଣ୍ଣ ଭାବରେ ଭଲ ହେଇଯିବ। ଆଉ କିଛି ସମୟ ପରେ ପଲ୍ଲବୀ ସେମିତି ହିଁ କରେ, ତାର ହାତକୁ ସେ ନଦୀ ଭିତରେ ବୁଡ଼ାଇ ଦିଏ ଆଉ ତାର ହାତ ସମ୍ପୂର୍ଣ୍ଣ ଭାବରେ ଠିକ୍ ହେଇଯାଏ। ଏହା ଦେଖି ପଲ୍ଲବୀ ସେ ଦେବୀକୁ କୁହେ, ଦେବୀ ମାତା, ମୋର ହାତ ସମ୍ପୂର୍ଣ୍ଣ ଭାବରେ ଭଲ ହେଇଗଲା, ମୁଁ ତୁମକୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ତାର କଥା ଶୁଣି ସେ ଦେବୀ ଜଣଙ୍କ ପଲ୍ଲବୀକୁ ଆଉ ଗୋଟେ ବର ଦିଅନ୍ତି ଆଉ ତାକୁ କୁହନ୍ତି, ପଲ୍ଲବୀ ଝିଅ, ତୋତେ ଯଦି କିଏ କେବେ କନ୍ଦାଏ ତାହେଲେ ତୋର ଲୁହରୁ ଗୋଟେ ଯାଦୁଇ ନଦୀ ପ୍ରକଟ ହେବ ଆଉ ତୋତେ ଯିଏ କନ୍ଦାଇଥିବ ସେ ନଦୀରେ ସେ ବୁଡ଼ି ମରିବ। ତାର ଆଶୀର୍ବାଦ ପାଇ ପଲ୍ଲବୀ ଘରକୁ ଫେରିଯାଏ ଆଉ ସେତିକି ବେଳେ ସେଠାକୁ ରାଘବ ମଧ୍ୟ ପହଞ୍ଚି ଯାଇଥାଏ। ଏହା ଦେଖି ଗୋମତୀ ରାଘବକୁ କହେ, ଦେଖିଲୁ ତ ପୁଅ, ଇଏ କେମିତି ଏ ଘରୁ ଚାଲି ଯାଇଥିଲା। ଆରେ ଆମେ ହିଁ ସୁଧାର ସବୁ ସାଙ୍ଗମାନଙ୍କୁ ଏକୁଟିଆ ରୋଷେଇ କରି ସେମାନଙ୍କୁ ଖୁଆଇ ପିଆଇ ଏଠାରୁ ବିଦାୟ କଲୁ, ଇଏ ଆମକୁ କିଛି ବି ସାହାଯ୍ୟ କରିନାହିଁ। ଆରେ ଆମେ ତ ତାକୁ କହିଲୁ କି ତୋର ହାତ ପଡ଼ିଯାଇଛି, ତୁ ଟିକେ ଆରାମ କର, ସେ ଆରାମ କରିବା ବାହାନାରେ ଏ ଘରୁ ବୁଲିବା ପାଇଁ ବାହାରକୁ ଚାଲି ଯାଇଥିଲା। ତାର କଥା ଶୁଣି ରାଘବ ପଲ୍ଲବୀକୁ କହେ, ପଲ୍ଲବୀ, ମୁଁ ଏ ମାଆଙ୍କ ଠାରୁ କ'ଣ ଶୁଣୁଛି, ତମେ ଏସବୁ କେମିତି କରିପାରୁଛ? ପଲ୍ଲବୀ କହେ, ମୁଁ ସତ କହୁଛି ରାଘବ, ମୁଁ ହିଁ ଘରର ସବୁ ରୋଷେଇ କରି ସେମାନଙ୍କୁ ଖାଇବା ପାଇଁ ଦେଲି, ଆଉ ଏମାନେ ମା ଝିଅ ମିଶି ମୋ ଉପରେ ବହୁତ ଅତ୍ୟାଚାର ଆଉ ଘରର ସବୁ କାମ କରାଉଛନ୍ତି। ସେଥିପାଇଁ ମୋର ମନ ଟିକେ ଦୁଃଖ ହେବାରୁ ମୁଁ ବାହାରକୁ ଚାଲି ଯାଇଥିଲି। ତାର କଥା ଶୁଣି ତାର ମା ଗୋମତୀ ରାଘବକୁ କହେ, ଆଲୋ ଆଲୋ, ଏତେ ମିଛ! ଦେଖିଲୁ ତ ପୁଅ, ଇଏ ଗୋଟା ମିଛେଇଟା, ଡାହାଣୀଟା। ତୋତେ ଯଦି ବିଶ୍ୱାସ ଲାଗୁନି ଆମ ମା ଝିଅଙ୍କ ଉପରେ, ତାହେଲେ ଆମେ ମା ଝିଅ ଘର ଛାଡ଼ିକି ଚାଲି ଯାଉଛୁ, ତୁ ରହ ତୋର ଗେହ୍ଲି ସ୍ତ୍ରୀ ସହିତ। ତାର ମା ଆଉ ଭଉଣୀ ମୁହଁରୁ ଏପରି କଥା ଶୁଣି ରାଘବ ଆହୁରି ଟିକେ ରାଗିଯାଏ ଆଉ ପଲ୍ଲବୀକୁ ବହୁତ କିଛି କଥା କହି ପକାଏ, ଯାହାଫଳରେ ପଲ୍ଲବୀ କାନ୍ଦିବାକୁ ଲାଗେ। ଦେବୀ ମାଙ୍କର ବର ଥିଲା କି ଯଦି ପଲ୍ଲବୀ କାନ୍ଦିବ, ତାର ଲୁହ ମାଟିରେ ପଡ଼ିବ, ତାହେଲେ ଯାଦୁଇ ନଦୀରେ ପରିଣତ ହେଇଯିବ।
ଆଉ ସେହିପରି ହିଁ ହୁଏ। ତାର ଲୁହ ଯେମିତି ମାଟିରେ ପଡ଼େ, ସେଇଠି ଗୋଟେ ଯାଦୁଇ ନଦୀର ପରିଣତ ହେଇଯାଏ। ଆଉ ସେ ମା ଆଉ ଝିଅଙ୍କୁ ନଦୀରେ ବୁଡ଼ାଇବା ପାଇଁ ଚେଷ୍ଟା କରେ। ସେତିକି ବେଳେ ସେ ନଦୀରେ ଗୋଟି ଗୋଟି କରି ପଲ୍ଲବୀ ଉପରେ ଅତ୍ୟାଚାର ହେଇଥିବା ଦୃଶ୍ୟ ଦେଖାଯାଏ, ଯାହାକୁ ରାଘବ ନିଜ ଆଖିରେ ଦେଖିଦିଏ। ସେ ମା ଆଉ ଝିଅ ଦୁଇ ଜଣ ମିଶି ବଞ୍ଚାଅ ବଞ୍ଚାଅ ବୋଲି ଡାକୁଥାନ୍ତି। ତାଙ୍କର ଡାକ ଶୁଣି ତାଙ୍କର ନିଜ ପୁଅ ରାଘବ କହେ, ମା ଆଉ ସୁଧା, ତମେ ଦୁଇ ଜଣ ମୋର ମା ଆଉ ଭଉଣୀ ହେଇକି ଏତେ ଅତ୍ୟାଚାର କେମିତି କରିପାରିଲ? ମୁଁ ଏଇଟା କେବେ ବି ସହିବିନି। ଆରେ ପଲ୍ଲବୀ ତ ବହୁତ ନିରୀହ ବୋଲି ସେ କିଛି କାହାକୁ ବି କହିଲା ନାହିଁ, ଆଉ ତମେ ତାର ନିରୀହର ଫାଇଦା ଉଠାଇ ତା ଉପରେ ଆହୁରି ଅତ୍ୟାଚାର କରିଚାଲିଲ। ଏଇଟା ମୋତେ ଜମାରୁ ବି ଭଲ ଲାଗିଲା ନାହିଁ। ଏବେ ତମକୁ ହିଁ ସେ ହିଁ ରକ୍ଷା କରିପାରିବ, ମୁଁ ଏଥିରେ କିଛି କରିପାରିବି ନାହିଁ। ତାର କଥା ଶୁଣି ତାର ମା ଗୋମତୀ ପଲ୍ଲବୀକୁ କହେ, ପଲ୍ଲବୀ ବୋହୂ, ମୋତେ କ୍ଷମା କରିଦେ, ମୁଁ ମୋର ଭୁଲ ସ୍ୱୀକାର କରୁଛି। ମୁଁ ତୋ ସହିତ ଆଉ କେବେ ବି ଅତ୍ୟାଚାର କରିବି ନାହିଁ। ଆଉ ଏହି କଥାରେ ସମର୍ଥନ ତାର ନଣନ୍ଦ ସୁଧା ବି କରେ। କିଛି ସମୟ ପରେ ତାର ବୋହୂ ପଲ୍ଲବୀ ସେ ଦେବୀ ମାତାଙ୍କୁ କହେ, ହେ ଦେବୀ ମାତା, ଏମାନଙ୍କୁ କ୍ଷମା କରିଦିଅ। ଯେତେ ହେଲେ ବି ଏ ମୋର ଶାଶୁ ଆଉ ନଣନ୍ଦ, ଯେତେ ଭୁଲ କଲେ ବି ଏମାନଙ୍କର ଭୁଲ ଧରାଯିବ ନାହିଁ, ଏମାନଙ୍କୁ କ୍ଷମା କରିଦିଅ। ସେମିତି କହିବାରୁ ସେଠାରେ ସେ ଦେବୀ ମାତା ପ୍ରକଟ ହୁଅନ୍ତି ଆଉ ପଲ୍ଲବୀକୁ କୁହନ୍ତି, ଝିଅ ପଲ୍ଲବୀ, ତୁ ସତରେ ବହୁତ ନିରୀହ। ତୋର କଥାରେ ମୁଁ ବହୁତ ଖୁସି ହେଲି। ଏଥିପାଇଁ ମୁଁ ହେଉଛି ଆଜିଠାରୁ ତୋର ମାତା, ଆଉ ଏମାନଙ୍କୁ ମୁଁ ମୁକ୍ତ କରିଦେଉଛି। କିଛି ସମୟ ପରେ ସେମାନଙ୍କୁ ମୁକ୍ତ କରିଦିଆଯାଏ ଆଉ ପଲ୍ଲବୀକୁ କୁହେ, ଝିଅ ପଲ୍ଲବୀ, ତୋର ଆଜିଠୁ ମୁଁ ମାତା ଆଉ ତୁ ମୋର ଝିଅ। ତୋତେ ଯଦି କିଏ କଷ୍ଟ ପହଞ୍ଚାଏ, ତାହେଲେ ମୁଁ ତାର ପ୍ରାୟଶ୍ଚିତ ନିଶ୍ଚୟ କରିବି। ଏମିତି କଥା ଶୁଣି ସେ ମା ଝିଅ ଦୁଇ ଜଣ ପଲ୍ଲବୀକୁ ବହୁତ କ୍ଷମା ମାଗନ୍ତି ଆଉ ସେମାନଙ୍କର ଭୁଲ ସ୍ୱୀକାର କରନ୍ତି। ଏଥିରୁ ଆମକୁ ଜଣାପଡ଼ିଲା କି ଆମେ କାହା ସହିତ ବି ଭୁଲ ବ୍ୟବହାର କରିବା କଥା ନୁହଁ। ଯଦି ଆମେ ଭୁଲ ବ୍ୟବହାର କରିବା, ତାହେଲେ ସେଇଟା ଆମକୁ ବଦଳରେ ହିଁ ମିଳିବ।